ମାଣିକ ବରାଳ।
କାନ୍ଦିଲେ କ'ଣ ପାଇଁ? ଆସିକି ପ୍ରଥମରୁ ଆପଣଙ୍କର କ'ଣ ମହାପ୍ରଭୁ ଏତେ ଦୁଃଖ ଦେଇଛନ୍ତି?
2018 ମସିହାରେ ଆସିଥିଲି। ଦି ପୁଅ ଏବଂ ଭାଇ ଭଉଣୀ ସମସ୍ତେ ମିଶିକି ଆସିଥିଲୁ। ଆମର ବି ଛୁତିକା ହେଇଥିଲା, 7-8 ଦିନ ହେଇଥିଲା ଛୁତିକା। ମୁଁ ବି ମନ୍ଦିର ଏଇଠୁ ଗେଟ୍ ବାହାରୁ ଯାଇଥିଲି, ଗୋଟେ ପଣ୍ଡାକୁ ପଚାରିଲି, କହିଲି ମୁଁ ଯାଇପାରିବି ନା ନାଇଁ ଭିତରକୁ? ସେ କହିଲେ ନାଇଁ, ଆପଣ ଯାଇପାରିବେନି, ତମେ ତ ଛୁତିକା ହେଇଛ। କିନ୍ତୁ ଦି ଛୁଆ ମୋର ଯାଇଥିଲେ। ମୁଁ ବାହାରେ ଠିଆ ହେଲି, ଏଇଠି ଏକା ଠାକୁରଙ୍କୁ ଡାକିଲି, ସେମାନେ ଦର୍ଶନ କରିକି ଆସିଲେ। ମୁଁ ବାହାରେ ଠିଆ ହେଲି, ବାହାରେ ଠିଆ ହେଲି। ତାପରେ ଦର୍ଶନ କରିକି ତ ଗଲୁ ବୁଲାବୁଲି କରିକି। 2018 ମସିହାରେ ଲାଷ୍ଟକୁ, ମାନେ 2019 ମସିହା ହେବ। ତାପରେ ଏଠି ଏମିତି ଗୋଟେ କେସରେ ମୁଁ କହିଲି, ଭଗବାନ ପ୍ରଭୁ, ଏମିତି ଆମକୁ ଆମ ପରିବାରକୁ ଏମିତି ଠାକୁର ତମେ ଏମିତି ଆଣୁଥିବ, ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରିକି ଆପଣଙ୍କୁ ଯାଉଥିବୁ ଆମେ ଏମିତି। 2018ରେ ମୋର ସାନ ପୁଅଟା ନାଇନ୍ଥ କ୍ଲାସ୍ ପଢ଼ୁଥିଲା। ଏମିତି ବି ତାର ବହୁତ ଇଚ୍ଛା ଥିଲା, ମମି ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଏ ବର୍ଷ ନୂଆ ଟ୍ରେନ୍ ବି ନୟାଗଡ଼ରୁ ପୁରୀ ପଡ଼ିଥିଲା। ମୁଁ କହିଲି ଯାଇଥିଲେ ତ ସମସ୍ତେ ମାମୁଁ ଆଗ, ଆଉ ଯାଉ କେତେଦିନ ଯିବା। ଆଉ ଭଗବାନ ବୋଧେ ଏତିକି ତାର ବୋଧେ ଦେଖା ଥିଲା ଏଇ କ'ଣ ଲାଗୁଛି। ମୁଁ ଠାକୁରଙ୍କୁ ଦର୍ଶନ କରିବା ଲାଗି ତାର ଭାଗ୍ୟରେ ବୋଧେ ଏତିକି ଥିଲା ଦେଖା। ସେ ବୋଧେ ସେ ନାଇନ୍ଥ କ୍ଲାସ୍ରୁ ଚାଲିଗଲା ସିଏ।
ମହାପ୍ରଭୁଙ୍କୁ ଦର୍ଶନ କରିବାର ସ୍ୱପ୍ନ ଦେଖିକି କରିଥିଲା ଦର୍ଶନ?
ଆସିବା ପାଇଁ ବହୁତ ଇଚ୍ଛା କରିଥିଲା।
ଆସିଥିଲା?
ଆସିଥିଲା 2018 ଲାଷ୍ଟ, ଆଉ 4-6 ମାସ ପରେ।
ନାଇନ୍ଥ କ୍ଲାସରେ ପଢୁଥିଲା। କ'ଣ ହେଇଥିଲା ପୁଅର?
ନାଇଁ, ସୁଇସାଇଡ୍ କରିଦେଲା ଗୋଟେ ଇଏ କଲା କି ବହୁତ ବହି ସେ ଯୋଉ ବହୁତ ଦୁଃଖ ଲାଗିଲା। ସେ କହୁଥିଲେ ଖାଲି ମୁଁ ଜଗନ୍ନାଥ ପାଖକୁ ଯିବି, ମମି ଚାଲ ନେଇକି ଯା। ମୁଁ କହିଲି ଆସିଥିଲେ ତ ଏବେ ଆଉ 3 ଆଉ ମାସ 2 ମାସ ଯାଉ ଯିବା ଆଉ।
ମା ଆଗରେ ଗୋଟେ ପୁଅ ଯିବା କେତେ ଯେ କଷ୍ଟ, ସେ କଥା ଜଣେ ମା କହିପାରିବ, ଅନୁଭବ କରିପାରିବ। ଆଜି ବି ଜଣେ ମା ସିଂହଦ୍ୱାର ମୁହଁରେ ଆଖିରୁ ଲୁହଧାର ଗଡ଼େଇ ସେ ପୁଅର କଥା ଚିନ୍ତା କରୁଛନ୍ତି। ସଂସାରରେ ଯଦି ପିଲାଙ୍କର ଚିନ୍ତା କରନ୍ତି, କେବଳ ଗୋଟିଏ ମା, ମା ଛଡ଼ା ଆଉ କେହି ସନ୍ତାନର କଥା ଚିନ୍ତା କରିପାରିବେନି।
ଆସିଥାନ୍ତା କି ଆଣି ଭଗବାନ ତାକୁ ବୋଧେ କ'ଣ ବୋଧେ ନୂଆ ଜୀବନ ଦେଇଥାନ୍ତା ନା କ'ଣ। ମୁଁ ଏବେ ଭାବୁଛି କାହିଁ ମୋ ପିଲା ଯଦି କହିଲା ମୁଁ କାହିଁ ନ ଆଣିଲି ତାକୁ, କେଣେ ଆସିଥିଲେ ତାକୁ ନୂଆ ଜୀବନ ଦେଇଥାନ୍ତେ କି କ'ଣ, ମୁଁ ହେ ଭାବୁଛି ଖାଲି ସେଇ।
ନାଇଁ ମା, ଯାହାର ବିଧିର ବିଧାନ କେହି ଇଏ କରିପାରିବେ ନାହିଁ। ଆପଣ ମନ ଭିତରେ ପାପ ଛୁଉଁଛି, ପୁଅ କହୁଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବ, କାଳେ ବଞ୍ଚି ଯାଇଥାନ୍ତା। ହୁଏତ ସେ କଥା ବି ଅସମ୍ଭବ କଥା ଆମେ କହିପାରିବାନି, ତା ବି ହେଇଥାଇପାରେ। କିନ୍ତୁ ବିଧିର ବିଧାନ, ଯେତେବେଳେ ଯାହାକୁ ଯିବାର ଅଛି ସେ ନିଶ୍ଚିତ ଯିବ। ସେଇ ଦୁଃଖରେ ଆପଣ ଭାଙ୍ଗି ନ ପଡ଼ିକି ପ୍ରଭୁଙ୍କୁ ଧରିଛନ୍ତି।
ସେଦିନ ଏକା ସବୁବେଳେ ଭଗବାନ ଜଗନ୍ନାଥ ଏଇଠିକି ମୋତେ ଟାଣି ଆଣୁଛନ୍ତି ସବୁବେଳେ। ଏବେ ବର୍ଷକୁ 2-3 ଥର ବି ମୁଁ ଆସୁଛି।
ରାଗ ଆସେନି, ଅଭିମାନ ଆସେନି, ମୋ ପୁଅକୁ କାହିଁକି ମହାପ୍ରଭୁ ମାରିଦେଲେ?
ନାଇଁ, ରାଗ ଆସେନି। ମୁଁ ସେୟା ଭାବୁଛି, ମୋ ପୁଅ ଛୁଆ କହୁଥିଲା ମୁଁ ନେଇ ଯାଇଥିଲି କେଆଣି ଭଗବାନ ପାଖେ ଶରଣ ବସିଲେ ବିନା କେଆଣି କ'ଣ ହେଇଥାନ୍ତା କି କ'ଣ।
ସେଇଥିପାଇଁ ବୋଧେ ଆପଣଙ୍କୁ ରାଗ ଆସୁନି, ଅଭିମାନ ଆସୁନି, କାରଣ ଆପଣ ନିଜର ଭୁଲ ଟିକେ ସ୍ୱୀକାର କରୁଛନ୍ତି। ମୋରି ଭୁଲ ପାଇଁ ବୋଧେ ମୁଁ ତାକୁ ଆଣିପାରିଲିନି। ହଉ ମା, ସେଥିରେ କିଛି କଥା ନୁହେଁ। ଏବେ ପ୍ରଭୁ ସୁଖ ଶାନ୍ତିରେ ରଖିଛନ୍ତି ତ?
ହଁ, ଭୁଲି ହଉନି କିଛି ନା, ମୁଁ ସେୟା ଆଗେ
ମା କ'ଣ କେବେ ଭୁଲିବ ପିଲାର କଥା? ହଉ, ଏ ଧୈର୍ଯ୍ୟ ଥାଉ, ମହାପ୍ରଭୁଙ୍କୁ ଡାକୁଥାନ୍ତୁ ସବୁବେଳେ, ଆପଣଙ୍କୁ ଏ ଧୈର୍ଯ୍ୟ, ଏ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହୁ। ଦୁଃଖ ତ ନିଶ୍ଚିତ ରହିବ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।